ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଯାଉଛି ବାରେଣୀକୁ। ଆଜି ଯେହେତୁ ମହାବାରେଣୀ ସ୍ନାନ ଯାତ୍ରା ଅଛି, ତ ମୁଁ ଭାବିଲି ମହାବାରେଣୀ ସ୍ନାନ ଯାତ୍ରା କେମିତି ହୁଏ ଆପଣମାନଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ମୁଁ ପହଞ୍ଚି ସାରିଲିଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହୁଏ।
ଆଉ କିଏ ଚନ୍ଦନ ନିଅ, ପାରିବେ ନିଅ, ଆସ। ଆଉ କିଏ ଚନ୍ଦନ ନିଅ, ପାରିବେ ନିଅ, ଆସ।
ଏବେ ମୋର ପୂଜା ସରିଗଲା। ଦେଖନ୍ତୁ କେତେ ସାରା ଲୋକ ଭିଡ଼ ଲାଗିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ବଜାର ପଡ଼ିଛି।
ସବୁ ଯାକ ଠିକ୍ ଅଛି। ସେତିକି ଦେଖ।
ଦୀର୍ଘ ବର୍ଷ ଧରି ସେମାନଙ୍କର ସେବା କରୁଥିଲେ, ପୂଜା ଫୁଲ ଦେଉଥିଲେ, ପାଣି ଦେଉଥିଲେ। ସେଇ ବାରେଣୀ ସ୍ନାନରେ 7 ଆପଣଙ୍କର ଅସୁବିଧା ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ରସିଦ କାଟିଲେ ଅଛି, ସେମାନେ ଦୟାକରି ପୂଜା ମଣ୍ଡପ ପାଖରେ ଆସିକି ରସିଦ କାଟି ଯାଆନ୍ତୁ।
ସନ୍ତୋଷୀ ମାଙ୍କ ମନ୍ଦିର ବି ଆପଣମାନଙ୍କୁ ଦେଖାଉଛି।
ଚାଲୁ।
ତମ ମନା କଲେ ମୋର ବ୍ୟସ୍ତ ଅଛି କହୁଛି। ପଇସା ଏତେ ଚାହିଁବନି, ପଇସା ଆଦା ହେଲେ ଦିଆ ହବ କରିଦେଲା ପରେ ପଇସା ଆଦା ହେଲେ ଦିଆ ହବ, ପଇସା ଆଦା ହେଲେ ଦିଆ ହବ। କେବେ କଣ ଲୋକ ସରିଲା ପରେ ଦିଆହବ।
ଆଜିର ଦିନରେ ବହୁତ ଦୂରରୁ ବି ଲୋକ ଆସି ସ୍ନାନ କରି ପୂଜା କରିଥାନ୍ତି। ପୂର୍ବପୁରୁଷମାନଙ୍କର ପିଣ୍ଡଦାନ ବି କରିଥାନ୍ତି।